ଚିନ୍ତା ବଢ଼ାଉଛି ରସୁଣ ଦର। ରସୁଣ କିଣିଲା ବେଳେ ଖାଉଟିଙ୍କ ପକେଟକୁ ବାଧୁଛି। ବର୍ତ୍ତମାନ ବଜାରରେ ରସୁଣ ଦର ପିଛା 400ରୁ 500 ଛୁଇଁଲାଣି। ବିଶେଷ କରି ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ରସୁଣ ଉତ୍ପାଦନ କରୁଥିବା କୃଷକମାନଙ୍କର ଖୁସି ଏବେ ଡବଲ। ହୋଲସେଲ ବ୍ୟବସାୟୀମାନେ କୃଷକମାନଙ୍କ କ୍ଷେତରୁ ରସୁଣ କିଲୋଗ୍ରାମ ପିଛା 300 ଟଙ୍କା କିଣୁଛନ୍ତି। ପରେ ବଜାରରେ କିଲୋ ପିଛା 400 ଟଙ୍କାରେ ବିକ୍ରି କରୁଛନ୍ତି। ଏଥର କୃଷକମାନେ ରସୁଣରୁ କୋଟି କୋଟି ଟଙ୍କା ମୂଲ୍ୟ ଲାଭ ପାଉଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରସୁଣ ଚୋରି ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ନୂଆ ଉପାୟ ଅବଲମ୍ବନ କରିଛି ଚାଷୀ। ଫସଲ ଉପରେ ନଜର ରଖିବାକୁ କୃଷକମାନେ ନିଜ କ୍ଷେତରେ ସିସିଟିଭି କ୍ୟାମେରା ଲଗାଇଛନ୍ତି। ରସୁଣ ଯେମିତି କେହି ଚୋରି ନ କରନ୍ତୁ, ସେଥିପାଇଁ ଦୃଷ୍ଟି ଦେଉଛନ୍ତି। ଜିଲ୍ଲାର ସାନୱାରୀର ପୋନାର ଗାଁର ବାସିନ୍ଦା ଯୁବ କୃଷକ ରାହୁଲ ଦେଶମୁଖ ଅତ୍ୟାଧୁନିକ ଚାଷ କାର୍ଯ୍ୟ କରନ୍ତି। ତାଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ମାଧ୍ୟମରେ ସେ ଚାଷ ମାଧ୍ୟମରେ କୋଟି କୋଟି ଟଙ୍କା ଲାଭ କରନ୍ତି। ପ୍ରଥମ ଥର ପାଇଁ ସେ ନିଜ କ୍ଷେତରେ ରସୁଣ ଲଗାଇଛନ୍ତି ଏବଂ ଏହାର ତଦାରଖ ପାଇଁ ସିସିଟିଭି କ୍ୟାମେରା ଲଗାଇଛନ୍ତି। ଏସବୁକୁ ସେ ନିଜ ଘରେ ବସି ଆରାମରେ ଦେଖିପାରୁଛନ୍ତି। ରାହୁଲଙ୍କ କହିବା କଥା, ଶ୍ରମିକମାନେ ସିସିଟିଭି ମାଧ୍ୟମରେ କାମ କରୁଥିବା ଦେଖାଯାଉଛି। ଚୋରି ହେବାର ଭୟ ଅଛି, ସେଥିପାଇଁ କ୍ୟାମେରା ଲଗାଯାଇଛି। ସେ କହିଛନ୍ତି, ଆଜିକାଲି ସୌର ସିସିଟିଭି କ୍ୟାମେରା ଆସିଛି, ଯାହାକି ବିଦ୍ୟୁତ ଆବଶ୍ୟକ କରେ ନାହିଁ। କୃଷକ ରାହୁଲ କହିଛନ୍ତି, ପୂର୍ବରୁ କ୍ୟାମେରା ଲଗାଯିବା ପରେ ମୋ ଚାଷ ଜମିରେ ଚୋରି ହୋଇଥିଲା। ମୁଁ 13 ଏକରର ରସୁଣ ଫସଲ ଲଗାଇଲି। ଲାଭ 1 କୋଟିରୁ ଅଧିକ ଏବଂ ଏହାର ମୂଲ୍ୟ 25 ଲକ୍ଷ ଟଙ୍କା। ଆଗକୁ ରସୁଣ ହାଇଦ୍ରାବାଦକୁ ବିକ୍ରି ହେବାକୁ ଯାଉଛି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।